Hello everyone and welcome to our channel Nilesh Education. ତ ଦେଖ, ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟରଲି ଏକ୍ଜାମ୍ 2024। ଆଜି ଆମେ ଏ ଭିଡ଼ିଓରେ ତୁମର କୋଶ୍ଚିନ୍ ପ୍ୟାଟର୍ନ ଦେଖିବା, ଠିକ୍ ଅଛି? ତୁମର ପ୍ରଶ୍ନପତ୍ର ପଦ୍ଧତି କ'ଣ ରହିବ ଏହି ହାଫ୍ ଇୟରଲି ଏକ୍ଜାମ୍ରେ ଆମେ ଦେଖିବା। ତ ଦେଖ, ସମସ୍ତ ବିଷୟରେ ରହିଛି, ଆମେ ଦେଖିବା, ଠିକ୍ ଅଛି? ତ ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ପଦ୍ଧତି, ଠିକ୍ ଅଛି? ତ ଆମେ ଦେଖିବା ସବୁ ସବଜେକ୍ଟର ହାଫ୍ ଇୟରଲି ଏକ୍ଜାମ୍ ପାଇଁ କ'ଣ ରହିଛି କୋଶ୍ଚିନ୍ ପ୍ୟାଟର୍ନ। ତ ଦେଖ, ରହିଛି BSE ଓଡ଼ିଶା, ଠିକ୍ ଅଛି? Board of Secondary Education Odisha, Cuttack. ତ pattern of questions with distributions of marks all ସବଜେକ୍ଟର ରହିଛି, ଠିକ୍ ଅଛି? ସବୁ ସବଜେକ୍ଟର ତୁମର କୋଶ୍ଚିନ୍ ପ୍ୟାଟର୍ନ ରହିଛି, ଠିକ୍ ଅଛି? ଆମେ ଦେଖିବା ଏବଂ ଏହି କୋଶ୍ଚିନ୍ ପ୍ୟାଟର୍ନ ବୋର୍ଡ଼ରୁ ହିଁ ରହିଛି, ଠିକ୍ ଅଛି? ତ ଦେଖ, ହାଫ୍ ଇୟରଲି ଏକ୍ଜାମ୍ 2024, ଅର୍ଦ୍ଧବାର୍ଷିକ ପରୀକ୍ଷା 2024ର ଏହି କୋଶ୍ଚିନ୍ ପ୍ୟାଟର୍ନ ରହିଛି, ଠିକ୍ ଅଛି? ଆମେ ଦେଖିବା। ଦେଖ, ଏହା both ninth and 10th class ପାଇଁ ରହିଛି, ଠିକ୍ ଅଛି? ତ ଦେଖ, ରହିଛି ପ୍ରଥମେ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଠିକ୍ ଅଛି? FLO। ଦେଖ, ଇଏ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କୋଶ୍ଚିନ୍ ପ୍ୟାଟର୍ନ, ଠିକ୍ ଅଛି? ପ୍ରଶ୍ନପତ୍ର ପଦ୍ଧତି। ଏହି ପ୍ୟାଟର୍ନରେ ହିଁ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଠିକ୍ ଅଛି, ତ ତାହାର ପ୍ୟାଟର୍ନ ଏମିତି ହିଁ ରହିବ, ଠିକ୍ ଅଛି? ତ ଏସବୁକୁ ତୁମେ ଭଲ ଭାବରେ ନୋଟ୍ କରିପାରିବ, ଠିକ୍ ଅଛି? ଏଇ ଭିଡ଼ିଓରେ ମୁଁ ଡିଟେଲ୍ସରେ ତୁମମାନଙ୍କ ପାଇଁ ଏହି ପ୍ୟାଟର୍ନ ଗୁଡ଼ିକୁ ଡିସ୍କସନ୍ କରୁନାହିଁ, ଠିକ୍ ଅଛି? ଏଗୁଡ଼ିକ ପାଇଁ ମୁଁ ସେପାରେଟ୍ ଭିଡ଼ିଓ ଆଣିବି, ଠିକ୍ ଅଛି? ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ, ଠିକ୍ ଅଛି? କାରଣ ଆମେ ଆଗକୁ ସବଜେକ୍ଟ ୱାଇଜ୍ ଏହି କ୍ୱେଶ୍ଚିନ୍ ପ୍ୟାଟର୍ନ ଗୁଡ଼ିକୁ ଆଲୋଚନା କରିବା, ଠିକ୍ ଅଛି? ତା ସହିତ ମୁଁ ସାମ୍ପଲ୍ ପେପର୍ ମଧ୍ୟ ଦେଖାଇବି ଯେ ତୁମର କେଉଁଭଳି ପ୍ରଶ୍ନ ଆସିବ ତୁମର ହାଫ୍ ଇୟରଲି ଏକ୍ଜାମ୍ରେ, ଠିକ୍ ଅଛି? ତ ଦେଖ, ଇଏ ରହିଛି ତୁମର ଟୋଟାଲ୍ FLO ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ସିଲାବସ୍, ଠିକ୍ ଅଛି? ନେକ୍ସଟ ଦେଖ, ରହିଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଠିକ୍ ଅଛି? ଇଂଲିଶର ଇଏ ରହିଛି ଦେଖ ସିଲାବସ୍, ଠିକ୍ ଅଛି? ତୁମର ପ୍ରତି ସବଜେକ୍ଟରେ ଦୁଇଟି ଲେଖାଏଁ ପେପର ରହିବ, ଠିକ୍ ଅଛି? ଅବଜେକ୍ଟିଭ୍ ପେପର ଏବଂ ସବଜେକ୍ଟିଭ୍ ପେପର। ତା ସହିତ ଦେଖ, ତୁମକୁ ପ୍ରତି ବିଷୟରେ ଟାଇମ୍ ରହିବ 2 ଘଣ୍ଟା 30 ମିନିଟ୍ ଏବଂ ଫୁଲ୍ ମାର୍କ 100, ଠିକ୍ ଅଛି? ତୁମର 50 ମାର୍କ ଲେଖାଏଁ ଦୁଇଟି ପେପର ରହିବ, ଠିକ୍ ଅଛି? ତ ତୁମେ ଏସବୁକୁ ଭଲ ଭାବରେ ନୋଟ୍ କର, ଠିକ୍ ଅଛି? ଆଗକୁ ଆମେ ଡିଟେଲ୍ସରେ ଏସବୁକୁ ଆଲୋଚନା କରିବା। ତ ଦେଖ, ନେକ୍ସଟ ଦେଖ, ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ, ଠିକ୍ ଅଛି? ତ ଏହାର ମଧ୍ୟ କୋଶ୍ଚିନ୍ ପ୍ୟାଟର୍ନ ରହିଛି, ତୁମେ ଦେଖିପାରିବ, ଠିକ୍ ଅଛି? ଏସବୁକୁ ଭଲ ଭାବରେ ନୋଟ୍ କରିପାରିବ, ତୁମେ ବୁଝିଲା ଭଳି ଭଲ ଭାବରେ ଲେଖାଯାଇଛି, ଠିକ୍ ଅଛି? ନେକ୍ସଟ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ଠିକ୍ ଅଛି? ତ ଦେଖ, ଇଏ ରହିଛି ହିନ୍ଦୀର ଟୋଟାଲ୍ କୋଶ୍ଚିନ୍ ପ୍ୟାଟର୍ନ, ଠିକ୍ ଅଛି? ତ ଦେଖ, ନେକ୍ସଟ ଆମେ ଦେଖିବା। ଦେଖ, ଇଏ ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ଭୋକେସନାଲ, ଠିକ୍ ଅଛି? ତ ଯେଉଁମାନଙ୍କର ଭୋକେସନାଲ ରହିଛି, ଇଏ ରହିଛି ତୁମର କୋଶ୍ଚିନ୍ ପ୍ୟାଟର୍ନ, ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖ, ସବଜେକ୍ଟ ରହିଛି ମ୍ୟାଥମେଟିକ୍ସ, ଠିକ୍ ଅଛି? ତ ଗଣିତର ଇଏ ରହିଛି ଟୋଟାଲ୍ କୋଶ୍ଚିନ୍ ପ୍ୟାଟର୍ନ, ଦେଖ। ନେକ୍ସଟ ତ ଦେଖ, ନେକ୍ସଟ ରହିଛି ଜେନେରାଲ ସାଇନ୍ସ ବା ତୁମର ସାଧାରଣ ବିଜ୍ଞାନ, ଠିକ୍ ଅଛି? ଭୌତିକ ବିଜ୍ଞାନ, ତା ସହିତ ଜୀବ ବିଜ୍ଞାନ। ତ ଦେଖ, ଏହାର PDF ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଠିକ୍ ଅଛି? ତ ସମସ୍ତେ ଜଏନ୍ କରିନିଅ। ତ ଦେଖ, ନେକ୍ସଟ ଇଏ ରହିଛି ଦେଖ ସୋସିଆଲ ସାଇନ୍ସର ସିଲାବସ୍, ଠିକ୍ ଅଛି? SSC syllabus. ତ ଦେଖ, ଇତିହାସ, ରାଜନୀତି, ତା ସହିତ ଭୂଗୋଳ, ଅର୍ଥନୀତି, ଠିକ୍ ଅଛି? ଇଏ ରହିଛି ଟୋଟାଲ୍ ସିଲାବସ୍। ତ ଦେଖ, ତ ଏହା ରହିଥିଲା ଟୋଟାଲ୍ କୋଶ୍ଚିନ୍ ପ୍ୟାଟର୍ନ ଯାହା ଆମେ ଦେଖିଲେ, ଠିକ୍ ଅଛି? ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ, ଠିକ୍ ଅଛି? ଆଗକୁ ତୁମ ପାଇଁ ହାଫ୍ ଇୟରଲି ଏକ୍ଜାମ୍ର ଫୁଲ୍ ପ୍ରିପାରେସନ୍ ଆମର ଏହି ଚ୍ୟାନେଲରେ କରିବା, ଠିକ୍ ଅଛି? ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କର, ଠିକ୍ ଅଛି? ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଛି, ତୁମେ ଜଏନ୍ କରିନିଅ। ତ ଭିଡ଼ିଓ ଏଣ୍ଡ କରିବା। Thank you all.